ଓଡ଼ିଶା ସରକାରଙ୍କ ମେଗା ଜଳ ଜୀବନ ମିଶନ ଆନୁକୂଲ୍ୟରେ ଆସିକା ବିଧାୟକଙ୍କ ଦ୍ୱାରା ୩ କୋଟି ୭୨ ଲକ୍ଷ ଟଙ୍କାର ୭ଟି ମେଗା ଜଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଦ୍ୱାରା ହୋଇଛି। ଏହି ଅବସରରେ ଖାରିଆ ପଞ୍ଚାୟତ ଅଧୀନ ସନ୍ଧି ନୂଆପଲ୍ଲୀ, ପାଣ୍ଡିଆପଥର ପଞ୍ଚାୟତ ବଜ୍ରକୋଟ ଗ୍ରାମ, ବେଣାପାଟ ପଞ୍ଚାୟତ ଅଧୀନ ବେଣାପାଟ ଗ୍ରାମ, ଗଙ୍ଗାପୁର ପଞ୍ଚାୟତ ଅଧୀନ ଗଙ୍ଗାପୁର ଗ୍ରାମ, ଖଣ୍ଡଦେଉଳି ପଞ୍ଚାୟତ ଅଧୀନ ସୀମାଖାଇ ଓ ଗୌଡ଼ଗୋଠ ଗ୍ରାମରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ଆସିକା ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହାକ, ଉପାଧ୍ୟକ୍ଷା ଏସ୍ ରେଶ୍ମା ଦୋରା, ଆସିକା ବିଜୁ ଜନତା ଦଳ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସିକାରୁ କମଳିନୀ ହୋତାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।